ମିଛରେ ମୋ ସାନ ଭାଇକି ଯିଏ ବ୍ଲେମ୍ କରିବ, ମୁଁ ଲରେନ୍ସ ବିଷ୍ଣୋଇ ହତ୍ୟା କରିବି ତାକୁ। ମୁଁ ଭାଗ୍ୟବାନ ଯେ ମୁଁ ଅବିକା ଜେଲରେ ନାହିଁ, ବାହାରେ ଅଛି। ମୁଁ ନିଜକୁ ଆଶ୍ୱସ୍ତ ଲାଭ କରୁଛି ଯେ ମୁଁ ବାହାରେ ଅଛି। କାହିଁକି ନା ତମରି ଭଳିଆ ଗୋଟିଏ ମିଡ଼ିଆ ଲେଖିଦେଲା ମୁଁ ଲରେନ୍ସ ବିଷ୍ଣୋଇ ଅନୁଭବକୁ ହତ୍ୟା କରିବି, କିନ୍ତୁ ସେ କଥା ମିଛ। ମୁଁ କେବେ କହିନଥିଲି। ଏ କଥାଟି ନେଇ ମୋତେ ଏବେ ଜେଲରେ ପୁରେଇ ଦେଇଥାନ୍ତେ। ଏତିକି କହିବି, ପ୍ରୀତମ ସେଇ ଲୋକ ଯେଉଁ ଟାଇମ୍ରେ ସିନେମା ଇଣ୍ଡଷ୍ଟ୍ରି ବୁଡ଼ି ଯାଇଥିଲା, ସେ ଟାଇମ୍ରେ ବଡ଼ ବଡ଼ ସିନେମା କଲା ପ୍ରୀତମ, ବଡ଼ ବଡ଼ ସିନେମା କଲା। ମୋ ସାନ ଭାଇଟା କୌଣସି ସିନେମାରେ ମୋତେ ରୋଲ୍ ଦେଇନି, କିନ୍ତୁ ଏତିକି କହିବି, ତାପସ ସରଘରିଆ ସିଏ ମୋ ସାନ ଭାଇ। ନାଇଁ, ଏବେ ମୁଁ ଗୋଟିଏ କଥା କହିବି, ଦୁର୍ଗା ସିନେମାକୁ ଯେଉଁମାନେ କହୁଛନ୍ତି ଯେ ଦୁର୍ଗା ସିନେମା ଭୁଲ ଭାଲ ଅଛି, ସେମାନେ ଦେଖିନାହାନ୍ତି ଆଜ୍ଞା। ମୁଁ ଦେଖିବାକୁ ଆଜି ଆସିଲି, କାହିଁକି ନା ମୁଁ ଆର ରିପୋର୍ଟ କାର୍ଡ଼ ନେଲି ଯେ ଦୁର୍ଗା ସିନେମା କରିଥିବା ଲୋକଟା ତାପସ ସରଘରିଆ ଡାଇରେକ୍ଟର, ପ୍ରୀତମ ପ୍ରଡ୍ୟୁସର। ଆଉ ଦଶହରା ନ ଆସିବା କାରଣ ଅଛି, କାରଣ ଆମ ପାଖରେ 40ଟା ହଲ୍, 4ଟା ସିନେମା ଆଣିଲେ କେମିତି ଚାଲିବ? ଇଏ ସାଧୁବାଦ ଦେବି ଯେ ପ୍ରୀତମ ତାକୁ ରଖିଦେଲା, ଆଜି ଆଣିଲା। ଆଜି ଓଡ଼ିଶାବାସୀଙ୍କୁ ଏତିକି କହିବି, ଏ ସିନେମାରେ ପୁନମ ପ୍ରଥମ ଫିଲ୍ମ ଆକ୍ଟିଂ କରିଥିଲେ, 22 ପାହାଚେ ଖେଳିବ ମୀନ, ଯାହାର ମୁଁ ମ୍ୟାନେଜର ଥିଲି, ସଞ୍ଜୟ ନାୟକ ଡାଇରେକ୍ଟର ଥିଲେ। ସେଇ ପୁନମ ଆଜି ବଢ଼ିଆ ଆକ୍ଟିଂ କରିଛନ୍ତି। ନାଇଁ, ଲସ୍ ଯିଏ କରିବେ ସିଏ ଆମ ବାପା ମା, ଯିଏ 6 ମାସ କାଳ ଆମ ଟେକ୍ନିସିଆନକୁ ଚଳାଉଛନ୍ତି, ତ ସିଏ ଲସ୍ କରିବେ, ଲାଭ କରିବେ, ପ୍ରୀତମ କେଉଁଠୁ ଟଙ୍କା ଆଣିଲେ ସେଇଟା ସେ କାମଟା ସିବିଆଇର, ସେ କାମଟା ମନୋଜ ମିଶ୍ରର ନୁହଁ। ତେଣୁକରି ମୁଁ ଗୋଟାଏ କଥା କହିବି, ରୁହ, ଗୋଟାଏ କଥା କହିବି। ପ୍ରୀତମ ମୋ ସାନ ଭାଇ ମୋତେ ଏବେ ପ୍ରତିଶ୍ରୁତି ଦେଇଛି, ମିଟୁ ଭାଇ, ୟା ପର ଫିଲ୍ମରେ ଆପଣ ମୁହଁ ଅଛି ଦେଖିବାକୁ ପାଇବ। ଏବେ ମୁଁ କାଲି ଯାଉଛି ସବ୍ୟସାଚୀ ମହାପାତ୍ରଙ୍କ ସିନେମା କରିବାକୁ, କେଉଁଟା? ରାନୀ ପୁଅ ଅନନ୍ତା, କାଲି ବାହାରିବି। ନାଇଁ, ଟକ୍କର ତମେ ଝଗଡ଼ା କର ନାହିଁ, ଟକ୍କର ନୁହଁ। ଦୁର୍ଗା ଶୁଣ, ଦୁର୍ଗା ପୂଜାରେ ଦୁର୍ଗା ଆସିନି, କିଛି ଅସୁବିଧା ନାହିଁ। ଆପଣ ଦୁର୍ଗା ନାଁଟା ମା ଦୁର୍ଗା ଲେଖା ହେଇନାହିଁ, ମା ଦୁର୍ଗା ଲେଖା ହେଇନାହିଁ। ଦୁର୍ଗା ନାଁ ପୁରୁଷ ନାଁ ବି ଦୁର୍ଗା ଅଛି, ଦୁର୍ଗା ପ୍ରସାଦ ପଟ୍ଟନାୟକ। ଇଏ ସିନେମା ଗ୍ୟାରେଣ୍ଟେଡ୍ ଦେଇ କହୁଛି, ଦୁର୍ଗା ଭଲ ହବ, ସୁପରହିଟ୍ ହବ। ଆଉ ମିଟୁ ମିଥୁନ ଆଇଛି ମାନେ ଫିଲ୍ମ ଦମନ ଯେମିତି ହିଟ୍ ହେଇଥିଲା ପ୍ରୀତମ। ମୋ ଭାଇ, ମୋ ଭାଇକି ଏତିକି କହିବି।
Thank you, thank you.
ମିଟୁ ଭାଇ କହୁଛନ୍ତି ଆପଣ ତାଙ୍କୁ ଫିଲ୍ମରେ ରୋଲ
ନାଇଁ, ଦେଇନାହାନ୍ତି, କହିଛି ଚରିତ୍ର ସେଇ ଲେବୁଲ ହେଇନି।
ଭଲ ଜିନିଷ, ମିଟୁ ଭାଇଙ୍କ ଭଳିଆ କ୍ୟାରେକ୍ଟରକୁ ଆମେ ଛୋଟ ମୋଟ ନେଇକି ମିସୟୁଟିଲାଇଜ କରିବାନି। ତାଙ୍କ ଯେମିତି କ୍ୟାରେକ୍ଟର ବାହାରିଲେ ତାଙ୍କୁ ସେଇଭଳିଆ ଇଏ କରିକି ନିଆହବ।
ନାଇଁ, ମୋ ଭାଇ ଏତିକି
କିନ୍ତୁ ସମ୍ପର୍କଟା ଅଛି ବୋଲି କଟକରୁ ଆସୁଛନ୍ତି ମିଟୁ ଭାଇ। ନିଶ୍ଚିତ।
ଫାଷ୍ଟ ପିକ୍ଚରରୁ ଆଜି ଯେତେବେଳେ ବୁଡ଼ି ଯାଇଥିଲା, ତମେ ଗୋଟେ ସାନ ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରି କି ଆଗେଇ ଆସି ବଡ଼ ବଡ଼ ଫିଲ୍ମ କରିଥିଲ।
ହେଲା। ନାହିଁ। ନାହିଁ।
ଆଜି ସଫ୍ଟୱେୟାର ଇଞ୍ଜିନିୟର, ଆମେ ଆରାମରେ ଶୋଇକି ଆପଣ 20 ଲକ୍ଷ ମାସକୁ କମେଇ ପାରନ୍ତେ। ଜମା ଯେଉଁମାନେ କହୁଛନ୍ତି ତାଙ୍କ ନାଇଁ, କଳା ପଇସା ଯେଉଁମାନେ କହୁଛନ୍ତି, ସେ ଦାୟିତ୍ୱ ହେଉଛି କାହାର କହିଲ?
ଗଭର୍ଣ୍ଣମେଣ୍ଟର।
ଗଭର୍ଣ୍ଣମେଣ୍ଟର, ସରକାରର। ମିଛରେ ମୋ ସାନ ଭାଇକି ଯିଏ ବ୍ଲେମ୍ କରିବ, ମୁଁ ଲରେନ୍ସ ବିଷ୍ଣୋଇ ହତ୍ୟା କରିବି ତାକୁ।
ଏଇ ନାଇଁ,
ଛାଡ଼ିବି ନାହିଁ ନା। କାହିଁକି?
ନା।
କାହିଁକି ନା ଇଏ ମିଛ କଥା।
ଆମେ ଆମର ଆମର ଆଇନ ଅଛି, ତାଙ୍କୁ ଇଏ କର, କିଛି ଦରକାର
ଇଏ ମିଛ କଥା। କିନ୍ତୁ ପଦେ କଥା କହିବି ମୁଁ, ନାଇଁ, ମନୋଜକୁ ଏତିକି କହିବି, ସିଏ ଆସି ଫିଲ୍ମଟି ଦେଖୁ।
ବାସ୍, ଆସି ଫିଲ୍ମ ଦେଖୁ, ବାସ୍।
ମୁଁ ବି ଦେଖୁଛି। ସେ ସିନେମାଟା ଦେଖୁ, ଯଦି ସିନେମା ଠିକ ନାହିଁ କହୁ, ସିନେମା ଯଦି ଠିକ ଅଛି ଠିକ କହୁ, ଯେଉଁମାନେ ଭୁଲ ଭାଲ କହୁଛନ୍ତି।
ବାସ୍। ଭାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।